Hi friends, good morning. ଆଜି ହେଉଛି ବାର? ଆଜି ହେଉଛି ଶୁକ୍ରବାର। ମମି ଆମର ଏଇଠି ସକାଳୁ ସକାଳୁ ଫୁଲ ତୋଳୁଛନ୍ତି। ଗଛରେ କିନ୍ତୁ ଜମାରୁ ଫୁଲ ନାହିଁ। ଝିଅ ଏବେ ଶୋଇଛି। ମୁଁ ସକାଳୁ ଉଠିଛି ଆଜି ବହୁତ ଦିନ ପରେ। ପୁରା ଏବେ ଟାଇମ୍ ହେଇଛି 6:30। ଆଉ ମୁଁ ଉଠିଛି ବେଳେବେଳେ 6:30, 6ଟା ବେଳୁ ଆଜି ଉଠିଯାଇଛି, ନହେଲେ ଲେଟ୍ରେ ଉଠେ ମୁଁ। ଏଇଟା ମୁଁ ବାହାରକୁ ଆସିଛି। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ ପୁରୁଣା ଟଏଲେଟ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଆମର ପୁରୁଣା ଟଏଲେଟ୍, 87 ମସିହାର ଟଏଲେଟ୍ ଏଇଟା। ମୋତେ ଫାଷ୍ଟ ବାହା ହେଇକି ଆସିଥିଲି, ଏଇ ଟଏଲେଟ୍ ଆମେ ୟୁଜ୍ କରୁଥିଲୁ। ତ ଏଇଟାର ପୁନରୁଦ୍ଧାର ଆଜି ହେବ ବୋଧେ, ଆଜିଠାରୁ କାମ ଆରମ୍ଭ ହେବ, ପୁନରୁଦ୍ଧାର ହେବ। ଚାଲନ୍ତୁ ଦେଖିବା କେତେ କୁହୁଡ଼ି ଅଛି ବାଡ଼ିରେ। ଦେଖନ୍ତୁ କେତେ ସାରା କୁହୁଡ଼ି, ପୁରା ଚାରିଆଡ଼େ କୁହୁଡ଼ି। ବଗ ବଗ ଦୁଇଟା ଆସିକି ଏଠି ଆମର ବିଲରେ ବୁଲୁଛନ୍ତି। ଆଉ ଏଇଠି ମୁଁ ବାଡ଼ି ପଟେ ଠିଆ ହେଇଛି ଆଉ ଦେଖୁଛନ୍ତି କେତେ କୁହୁଡ଼ି ହେଇଛି। ତାପରେ ମୁଁ ଯିବି, ଭିଡ଼ିଓଟା ଏଡ଼ିଟିଂ କରିବି। କାଲିର ଭିଡ଼ିଓଟା ଯେଉଁ ପକାଇବାର ଅଛି, ମୁଁ ସେଇଟା ଏଡ଼ିଟିଂ କରିବି। ତାପରେ ମୋ ଝିଅ ଏବେ ଶୋଇଛି। ତା ଶୋଇବା ଉଠିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। ଆଉ କିଛି ଦିନ ହେବ ମୁଁ ଟିକେ ସବୁଦିନ 1ଟା 2ଟା ବାଜିଯାଏ ଆମ ଘରେ ଶୋଇବା ପାଇଁ। ତ 2-4 ଦିନ ହେବ ଟିକେ ବେଳାବେଳି ଆମେ ଶୋଉଛୁ। ତ ସେଥିପାଇଁ ମୁଁ ଟିକେ ଆଜି ବେଳାବେଳି ଉଠିଯାଇଛି। ଆଉ ମୁଁ ସବୁବେଳେ ବେଳାବେଳି ଉଠିବାକୁ ଚେଷ୍ଟା କରେ, କିନ୍ତୁ ଯେଉଁ ଲେଟ୍ରେ ଆମେ ଶୋଉ ସେଥିପାଇଁ ଉଠିପାରେନି ଆଉ ବହୁତ ମୋତେ ଖରାପ ଲାଗେ। ତ ଆଜି ମୁଁ ଉଠିଯାଇଛି ବେଳାବେଳି। କାଲି ବି ଉଠିଥିଲି, ତା ପୂର୍ବ ଦିନ ବି ଉଠିଥିଲି। ଆଉ ଆଗରୁ ମୁଁ ଉଠୁଥିଲି, କିଛି ଦିନ ହେବ, ମାନେ ଆଗରୁ ମୁଁ ଉଠୁଥିଲି, ତ ଏଇ କିଛି ଦିନ ହେବ ମୋର ଗୋଟେ ଅଭ୍ୟାସ ପଡ଼ିଗଲା। ଥରେ ଯଦି ମୁଁ ଶୋଇଯିବି ଲେଟ୍ ଯାଏ, ତାପର ଦିନଟା ପୁଣି ସେଇ ଲେଟ୍ରେ ଉଠିବି। ତ ସେଇ ହିସାବରେ ମୁଁ ଆଗରୁ ଉଠୁଥିଲି ବେଳାବେଳି, ଆଉ କିନ୍ତୁ ପୁଣି କିଛି ଦିନ ପୂର୍ବରୁ ମୁଁ ଟିକେ ଗୋଟାଏ ଦିନ ଲେଟ୍ରେ ଉଠିଗଲି, ତାପରେ ଲେଟ୍ରେ ଉଠିଲି। ଆଉ ଏଇଟା ଦେଖନ୍ତୁ ଛତୁ ଘର, ଏଇଟା ଛତୁ ଘର ହେଇଛି, ଛତୁ ହେବ। ତାକୁ ପକାଇ ସାରିଲେଣି ସବୁ, ବେଡ଼୍ ଫେଡ଼୍ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ଖାଲି ବେଡ଼୍ଟା ପଡ଼ିବ, ଛତୁର ବେଡ଼୍। ଆଉ ଯିବି, ଏକ୍ସରସାଇଜ୍ ବି କରିବି, ତାପରେ କରିବି ଭିଡ଼ିଓ ଏଡ଼ିଟିଂ କରିବି। ଆଗ ଯାଉଛି ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିବି। ଘରେ ଯଦି ସାଉଣ୍ଡ ଫାଉଣ୍ଡ ଥିବ ଭିଡ଼ିଓ ଏଡ଼ିଟିଂ କରିବିନି। ଏଠି ତ କରିହେବନି, ଥଣ୍ଡା ପ୍ରବଳ ହେଉଛି, ମୋତେ ଥଣ୍ଡା ହେଇଯିବ। ଆଉ ଥଣ୍ଡା ଯୋଗୁଁ ତ ମୋ ଦେହ ଖରାପ ହେଉଛି। ପଖାଳ ଖାଇଦେଉଛି ଯାହା ଟିକେ। ପଖାଳ ମୋତେ ଖାଇବାକୁ ବହୁତ ଭଲ ଲାଗେ, ତ କିଛି ଦିନ ହେବ ପଖାଳ ଖାଇଦେଉଛି ଆଉ ସେଥିପାଇଁ କି ଥଣ୍ଡା ମୋତେ ହେଇଯାଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଡ଼ିଟିଂ କରିକି ନିଜର ନିତ୍ୟକର୍ମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ସକାଳୁ ବହୁତ କଥା ହେଇଗଲି ଆଉ ବୋର୍ ହେଇଯାଉଥିବେ ଆପଣ। ତ ଆଉ ଘରେ ଥିଲାବେଳେ ବି କଥା ହେବାକୁ ସମୟ ମିଳୁନାହିଁ। ଘରେ ଭାବୁଛନ୍ତି କାହା ସହିତ କଥା ହେଉଛି ମନକୁ ମନ ଫୋନ୍ରେ। ତ ସିଏ ଜାଣିପାରୁନାହାନ୍ତି ଯେ ସେପଟେ ମୋତେ ଭିଡ଼ିଓଟା ଅପଲୋଡ଼ କଲା ପରେ ମୋତେ ବହୁତ ସାରା ଲୋକ ଦେଖିବେ ବୋଲି, ଆଉ କହୁଛନ୍ତି ମନକୁ ମନ କ'ଣ ଗପୁଛି। ତ ସେଥିପାଇଁ କଥା ବି ହେଇପାରୁନି। ଆଉ ଯାହା ବି ଗୋଟେ କହିବ, ସିଏ ଗୋଟେ କ'ଣ ରିପିଟ୍ କରିଦେବେ କି ଏ କଥା କ'ଣ କହୁଛି, ସେ କଥା। ତ ନିଜର ପର୍ସନାଲ୍ କଥା ବି କିଛି କହିହେବନି, ତ ଭଲ ଲାଗିବନି। ତ ସେଥିପାଇଁ କହିଦେଲି ଆଜି ବାହାରକୁ ଆସିଛି ବୋଲି। ଆଉ ତ ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, କାମ ସାରିକି ଆପଣମାନଙ୍କ ସହିତ କଥା ହେବି। ଭଲ ଲାଗୁଛି ନା ଆପଣମାନଙ୍କୁ ଭ୍ୟୁଜ୍ଟା? ମୋତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଏବେ ମୁଁ ଯିବି ଘରକୁ, ଘରେ କାମ ଆରମ୍ଭ କରିବି।
ଆଉ ଏଇଠି ମୁଁ ଗାଧେଇ ପାଧେଇ ଆସିସାରିଛି ଆଉ ଝିଅକୁ ବି ଖାଇବାକୁ ଦେଇଦେଇଛି। ଆଜି ବି ମୁଁ ସୁଜି କ୍ଷୀରି ମୋ ଝିଅ ପାଇଁ କରିଥିଲି ଆଉ ମୁଁ ତ ସେଥିରୁ ବଳିଥିଲା ସୁଜି କ୍ଷୀରି, ମୁଁ ସେଇଟା ବି ଖାଇଦେଉଛି। ଆଉ ତାପରେ ସାନ ଏଇଠି ଭାତ ରାନ୍ଧି ସାରିଲିଣି, ମୋର ବି ଭାତ ବସିବ। ତାପରେ ଏଇଠି ମୁଁ ଆଜି ସଂକ୍ରାନ୍ତି ଅଛି ଆଜି, ତ ସେଥିପାଇଁ ଆଜି ଅରୁଆ ଭାତ ରନ୍ଧା ହେବ। ତ ମୁଁ ଆଜି ଗ୍ୟାସ୍ରେ ଆଜି ରୋଷେଇ କରିବି। ଆଜି ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେବି। ଆଉ ତ ମୁଁ ଏଇଠି ଭାତଟା ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଥିଲି, ଡାଲି ବି ହେଇଗଲାଣି। ତ ଡାଲିଟା ଛୁଙ୍କ କରିଦେବି, ତାପରେ ଆଉ କ'ଣ ବନେଇବି, ଭଜାଭୁଜି କ'ଣ ଗୋଟେ ବନେଇବି। ଆଉ ତ ଆଜି ମୁଁ ଯେହେତୁ ଲଙ୍କା ଆଚାର ଆଜି ମୋର କରିବାର ଅଛି, ତ ସେଥିପାଇଁ ମୁଁ ଆଜିର ଯେହେତୁ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ, ତ ଆଜି ଦିନଟା ଚୁଜ୍ କଲି ଏଇ ଦିନରେ କରିବି ବୋଲି। ଆଉ ଏଇଠି ମୋର ଡାଲମା ବି ଛୁଙ୍କ ହେଇଗଲାଣି। ତ ରୋଷେଇବାସ କରିସାରିଲା ପରେ ମୁଁ ଲଙ୍କା ଆଚାର ବନେଇବି।
ଆଉ ଏବେ ମୋର ରୋଷେଇବାସଟା ସବୁ ସରିଗଲା। ବାପାଙ୍କୁ ଯିବି ଏବେ ଖାଇବାକୁ ଦେବି। ଆଉ ଏଇଟା ଲଙ୍କାଟା ଆଣିକି ଧୋଇକି ଶୁଖେଇଦେଲି, ଦେହ କ'ଣ ହେଇଯାଉଛି। ତ ଏଇଟା ଶୁଖିଗଲା ପରେ ମୁଁ ଟିକେ ତାକୁ ଭଲସେ ଧୋଇ ଦେଇଛି ଲଙ୍କାଟାକୁ, ଆଉ ଟିକେ ପାଣିଟା ଛାଡ଼ିଗଲେ ତା ଠାରୁ ନିଗାରି ବି ଦେଇଥିଲି। ଭଲସେ ଶୁଖିଗଲା ପରେ ତାକୁ ଆଚାର ବନେଇବି। ତ ବାପାଙ୍କୁ ଆଗ ଖାଇବାକୁ ଦେଇଦିଏ, ଝିଅ ବି ଖାଇନି, ତାକୁ ଖାଇବାକୁ ଦେଇଦିଏ। ତ ଖାଇବାକୁ ଦେଇସାରି ଆଚାର ବନେଇବି, ଆପଣମାନଙ୍କ ସହିତ ସେତେବେଳେ କଥା ହେବି।
ଆଉ ଏଇଠି ଖାଇସାରିଲା ପରେ ମୁଁ ଲଙ୍କା ନେଇ ଆସିଛି ଛାତ ଉପରୁ ତୋଳିକି। ପୁରା ଏଇଟା ଦେଖନ୍ତୁ, ପୁରା ଶୁଖା ଶୁଖି ହେଇଛି, ଟୋଟାଲ୍ ପାଣି ନାହିଁ। ଆଉ ଏଠି ଜିରା, ଧନିଆ, ଆଉ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲେମ୍ବୁ, ଆଉ ଏଇଟା ପାନ ମଧୁରୀ ଆଉ ମେଥି। ତ ସବୁ ମସଲା ମୁଁ କାଢ଼ିକି ନେଇ ଆସିଛି। କାଲି ବାପା ଦୋକାନରୁ ସବୁ କିଣିକି ନେଇ ଆସିଥିଲେ। ତ ମୁଁ ଏଇଠି 1 କେଜି ନେଇଛି ଲଙ୍କା। ତ ସେଇ ହିସାବରେ ମୁଁ 50 ଗ୍ରାମରୁ ଟିକେ କମ୍ ହେବ, ସେଇ ଅନୁସାରେ ମସଲା ମୁଁ ନେଇଛି। ଅଳ୍ପ ମସଲା ଦେବି ଆଉ ସେଇ ଅନୁସାରେ ମୁଁ ନେଇଛି। ଯିଏ ଅଧିକା ମସଲା ଖାଉଥିବେ ସେମାନେ ଦେବେ ଅଧିକା। ତ ଏଇଠି ମୁଁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏଇଠି ମୁଁ ନେଇଛି କଳା ସୋରିଷ, ଧଳା ସୋରିଷ ନଥିଲା, ତ ସେଥିପାଇଁ କଳା ସୋରିଷ ନେଇଛି। ତ ଏଇଠି ସୋରିଷକୁ ମୁଁ ପ୍ରଥମେ ଅଳ୍ପ ଟିକେ ଭାଜି ନେବି, କାରଣ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ତାପରେ ଏଇଠି ମୁଁ କଳା ସୋରିଷକୁ ଭାଜି ସାରିଲା ପରେ ଏଇଠି ମୁଁ ଯେଉଁ ମସଲା ସବୁ ନେଇଥିଲି, ପାନ ମଧୁରୀ, ମେଥି, ଧନିଆ, ତ ତାକୁ ବି ସବୁ ଭାଜି ନେଉଛି। ବେଶୀ ଏଇଟା ଭଜା ହେବନି, ଯେମିତି ପୋଡ଼ିବନି, ତ ଅଳ୍ପ ଟିକେ ଜଷ୍ଟ ଭଜା ହେବ, ଯେମିତି ଟିକେ ମସଲାର ବାସ୍ନାଟା ଆସିବ। ତ ସେମିତି ମୁଁ ଭାଜି ନେବି ସବୁ ମସଲାକୁ। ତାପରେ ୟାକୁ ସବୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ସବୁ ମସଲାକୁ ମୁଁ ଏଇଠି ଗୋଟେ ପେପରରେ ମାନେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ରଖିଥିଲି, ମମି ତାକୁ ଶିଳରେ ନେଇକି ବାଟିଥିଲେ, କହିଲେ ସାଉଣ୍ଡ ହେବ, ସମସ୍ତେ ଘରେ ଶୋଇଥିଲେ। ସେଥିପାଇଁ ମୁଁ ବି ଭଏସ୍ ଓଭର୍ କଲି, କିଛି କଥା ବି ହେଇପାରିଲିନି, କାରଣ ଆମ ଦାଦା ଶୋଇଥିଲେ। ଆଉ ଏଇଠି ମୁଁ ଲଙ୍କାକୁ ସବୁ ମଝିରୁ ଫାଳ କରିଦେଉଛି। ତାପରେ ଏଇଠି ସୋରିଷ ତେଲ 300 ଖଣ୍ଡେ ନେଇଛି, ତାକୁ ମୁଁ ଏଇଠି ଗରମ କରିଦେଉଛି ଗ୍ୟାସ୍ରେ। ପୁରା ଭଲସେ ଗରମ ହେବା ପର୍ଯ୍ୟନ୍ତ ଗରମ କରିଦେବି। ଆଉ ଏଇଠି ମମି ଶିଳରେ ତାକୁ ବାଟି ଆଣିଛନ୍ତି, ବେଶୀ ପୁରା ପ୍ଲେନ୍ କରିନାହାନ୍ତି, ଅଳ୍ପ ଅଳ୍ପ ଖଦଡ଼ା ଅଛି। ତାପରେ ଏଇଠି ମୁଁ ସବୁ ଲଙ୍କାକୁ ତା'ର ଡେମ୍ଫ ଛଡ଼େଇକି ଏଇଠି ମଝିରୁ ଏମିତି ଫାଳ କରିଦେଇଛି। ବଡ଼ ଗୋଟେ ଗାଙ୍ଗୁଲା ଯେଉଁଟା ପୁରା ଶୁଖା ଥିଲା, ସେ ଗାଙ୍ଗୁଲାଟେ ନେଇଛି। ସେଥିରେ ମସଲା ସବୁ ଦରକାର ଅନୁସାରେ ମୁଁ ଗୋଳେଇ ଦେବି। ଯଦି ବଳିବ ତାକୁ ମୁଁ ରଖିନେବି। ଆଉ ତାକୁ ଏମିତି ମୁଁ ସବୁ ମସଲାକୁ ଗୋଳେଇ ଦେଉଛି ଦରକାର ଅନୁସାରେ।
ତାପରେ ଏଇଠି ମୁଁ ଲେମ୍ବୁ ନେଇଥିଲି ଚାରିଟା। ତ ଲେମ୍ବୁ ଟିକେ ମୋର ସର୍ଟ ହେଲା, ଲେମ୍ବୁ ଆଣିଥିଲି ଅଧିକ, ତାକୁ ଖାଇ ଦେଇଛନ୍ତି। ତ ଆଉ ଦରକାର ହେଲେ ପରେ ମୁଁ ଆଡ଼୍ କରିବି। ଆଉ ଏଇଠି ମୁଁ ଲେମ୍ବୁ ଯେତିକି ଥିଲା, ତ ତାକୁ ସବୁ ଚିପୁଡ଼ି ଦେଉଛି ଲେମ୍ବୁର ରସ। ଆଉ ସବୁ ଚିପୁଡ଼ିକି ଭଲସେ ଗୋଳେଇ ଦେବି ଆଉ ଦରକାର ଅନୁସାରେ ଲୁଣ ବି ଦେଇଦେବି। ତାପରେ ଏଇଠି ମୁଁ ଦେଇଦେଉଛି ଦରକାର ଅନୁସାରେ ଲୁଣ। ତ ଏଇଠି ମୁଁ ନର୍ମାଲ୍ ଲୁଣ ୟୁଜ୍ କରୁଛି। ତାପରେ ଆଉ 2 ଚାମଚ ଏଇଠି ମୁଁ ପକାଇବି କଳା ଲୁଣ, ଯେଉଁଟା ବ୍ଲାକ୍ ସଲ୍ଟ, ତାକୁ ପକାଇବି। ତ ବ୍ଲାକ୍ ସଲ୍ଟରେ ଟିକେ ଟେଷ୍ଟଟା ଭଲ ଆସିବ ଆଚାର, ତ ସେଥିପାଇଁ ଏଇଠି ବ୍ଲାକ୍ ସଲ୍ଟ ବି ଆଡ଼୍ କରିଦେଲି। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଦରକାର ଅନୁସାରେ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡଟା ପକାଇଲେ ଆଚାର କଲର୍ଟା ଭଲ ହେବ, ତ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଆଉ ଦୁଇଟା ଯେଉଁଟା ଲାଲ ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ବାଲା ଲଙ୍କା, ତ ତାକୁ ବି ମୁଁ ଆଡ଼୍ କରିଦେଉଛି। ତାକୁ ସବୁ ଭଲସେ ମିଶାଇଦେବି। ଆଉ ଟିକେ ମସଲା ବି ଦରକାର ହେଇଥିଲା, ତ ସେଇଟା ବି ଆଡ଼୍ କରିଦେଲି। ତାକୁ ମୁଁ ହାତରେ ଭଲସେ ଗୋଳେଇ ଦେବି, ଯେମିତି ଲଙ୍କା ଭିତରେ ମସଲାଟା ପଶିଯିବ। ଆଉ ତା ଭିତରେ ପୂରେଇବା ଦରକାର ନାହିଁ। ତ ସେ ଯେତେବେଳେ ସଢ଼ିଯିବ, ଲଙ୍କାଟା ଅଟୋମେଟିକ୍ ନରମ ହେଇଯିବ, ସଫ୍ଟ ହେଇଯିବ ଆଚାର କଲା ପରେ। ତାପରେ ସେଇଟା ଅଟୋମେଟିକ୍ ତା ମସଲାଟା ପିଇଯିବ। ତାପରେ ଏଇଠି ଆଉ ଟିକେ ଲୁଣ ବି ଦରକାର ହେଲା, ତ ସେଇ ଅନୁସାରେ ମୁଁ ଲୁଣ ଟିକେ ଆଡ଼୍ କରିଦେଉଛି। ତାପରେ ଏଇଠି ଗୋଟେ ଶୁଖା ଜାର୍ ନେଇଥିଲି। ମୋ ପାଖରେ କାଚ ଜାର୍ ନାହିଁ, କାଚ ଜାର୍ ଥିବ ଭଲ। ତ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ର ଜାର୍ ନେଇଛି। ତ ସେଥିରେ ମୁଁ ୟାକୁ ଭଲସେ ଭର୍ତ୍ତି କରିଦେଲି, ପୁରା ଚାପି ଚୁପିକି। ତ ସବୁଯାକ ଲଙ୍କା ଏଇଠି ମୁଁ ଏଠି ଭର୍ତ୍ତି କରିଦେଉଛି। ତାପରେ ପୁରା ଯେତେବେଳେ ତେଲଟା ପୁରା ଥଣ୍ଡା ହେଇଯିବ, ସେ ତେଲଟା ସେତେବେଳେ ମୁଁ ତା ଦେହରେ ଦେଇଦେବି। ଆଉ ଏଇଠି ମୁଁ ତେଲଟା ପୁରା ଥଣ୍ଡା ହେଲା ପରେ ଆଚାର ଭିତରେ ତେଲଟାକୁ ଦେଇଦେଉଛି। ତାପରେ ଏବେ ମୋର ରେଡ଼ି ହେଇଯାଇଛି ଆଚାର। ଆଉ ଆକୁ ରଖିଦେବି, ଖରା ବି ମଝିରେ ମଝିରେ ଟିକେ ଦେବି। ଏଇଟା ପୁରା ବହୁତ ଦିନ ଯାଏଁ ରହିବ। ଆଉ ତ ଲଙ୍କାଟା ଟିକେ ସଢ଼ି ଆସିଲେ ଆମେ ଖାଇବା ଆରମ୍ଭ କରିବୁ। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଆଉ ଆଜିର ବ୍ଲଗ୍ସଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଲଙ୍କା ଆଚାର କିପରି ଲାଗିଲା ମୋତେ ଜଣାଇବେ। ତ ରହୁଛି, ନମସ୍କାର।